ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ସାଙ୍ଗମାନେ ଆପଣମାନଙ୍କୁ। ଆଉ ଆଜି ଆପଣମାନେ ଦେଖିପାରୁଥିବେ ମୁଁ ବସିଛି ଖରାରେ, ଥଣ୍ଡା ଯେଉଁ ମାତ୍ରାରେ ହେଉଛି ପୁରା ଦେହ ମାନେ ସକାଳ 7ଟା 8ଟା ନ ବାଜିଲା ତକ୍ ନିଦ ଭାଙ୍ଗୁନି, ଆଉ ଦେହଟା ପୁରା ଶୀତିଳିରେ ଥରାରେ, ଆଉ ଉଠିବା ପାଇଁ ବି ଇଚ୍ଛା ହେଉନାହିଁ ବିଛଣାରୁ। ତ ଆମର ଜଣେ ଭାଇ ଏପଟେ ଅଛନ୍ତି, ଦେଖିପାରୁଥିବ ପାଣି ପାଖକୁ ଯାଇଛନ୍ତି, ମାନେ ଥଣ୍ଡା ଲାଗୁଛି କି ନାହିଁ କେଜାଣି ତାକୁ। କେ ଧୁଇ ହବ କି ନା? ଆଚ୍ଛା, ପାଣି ପିଉଛୁ, ପି। ତ ମକର ବି ଆମର ପହଞ୍ଚି ଆସିଲାନି, ବହୁତ ମାତ୍ରାରେ ଥଣ୍ଡା ଲାଗିଲେ ମାନେ ଲାଗୁଛି। ଆଉ ସେ ସାଇଡ଼୍ରେ ଧୂଆଁ ଧୂଆଁ ବାହାରୁଛି ଗାଇସ୍। ସେଇ ପାଖରେ ଯାଇକି ମୁଁ ବସିଥିଲି ନିଆଁ ଠେକିକି, ଆଉ ଏବେ ଆସିଛି ଏଇଠି। ତ ଏଇଠି ତ ଏବେ ଫିଲହାଲ ନିଆଁ ନାହିଁ। ଫେର୍ ମୁଁ ଏଇଠି ଖରାଟା ପୁରା ଏଇଠି ବାଜୁଛି ଯୋଗୁଁ ଦେଖିପାରୁଥିବ ଖରାଟା। ଆୟ କାଲୁ ଆୟ। ତ ଏମିତି ଖରାଟା ବାଜୁଛି ପୁରା ଦେହକୁ, ଦେଖିପାରୁଥିବ, ମାନେ ଟିକେ ଯାହା ହଉ ଗରମ ଲାଗୁଛି। ଆଉ ଥଣ୍ଡା ବହୁତ ମାତ୍ରାରେ ହେଉଛି, ପାଖାପାଖି 30-35 ଡିଗ୍ରୀ ରହୁଥିବ ଇଏ ଶୀତଟା, ହଁ କି ନାହିଁ? ଆଉ ଇଏ ଆମ ବଡ଼ ବାପା, 70 ପାଖାପାଖି ହେବ ବୟସ ନାକି? ହାଣ୍ଡିଆ ଭାତ ବସା ଚାଲିଛି, ହାଣ୍ଡିଆ ହାଣ୍ଡି ଚଲ ପିଇବା। ଆଉ
ହାଣ୍ଡିଆ ତ ପାଚି ନାହିଁ, ଟିକେ ପାଚୁ।
ଏମିତି ତ ଆଉ
ପିଇବା ଆଉ।
ଯେ ଗାଡ଼ିଟା ହେଟା ଗଲା କାଲିଠୁ ହେଇଠି ଠିଆ ହେଇଛି ନାଇଁ ସବୁ?
ସେଟା ଆଣିଛନ୍ତି କର୍ମକାନ୍ତ ବାଲା।
ଓହୋ, ଯେ ହେଇଠିନି ତ ଠିଆ ହେଇଛି ଗଲା କାଲିଠୁ ବୋଧେ।
ହଁ, ତାଙ୍କର
ଧାନ ବିଡ଼ା ବୋହି ସାରିନାହାନ୍ତି। ଏ ବିନି, ଏ ବିନି।
ନ ଖାଇକିନା ଦୁନୁ ହେଇଯାଉଛି କହିବେ।
ଏଇ ଓଇ।
ତୁମେ ଆସିଥିଲା ବେଳେ ଅନେଇଥିଲା ନା।
ହେ ଟେରା ଗୋଟେ ଆଖି ଅନଉଛି ବିନି। ଏବେ ଆମେ ଯିବା ଗାଡ଼ିଟା ବାହାର କରିବା, ତାପରେ ନଦୀରେ। ଇଏ ହେଲା ଆମ ଫିଲ୍ଡ, ଫିଲ୍ଡ ପାଖକୁ ପହଞ୍ଚିଗଲେ ତ। ଇଏ ହେଲା ସେଇ ରାସ୍ତା।
ମାନେ ଖାଇବା ତ ଆପଣମାନେ ଦେଖିଥିଲେ, ରୋଷେଇବାସ ଏବେ ସରିଯାଇଥିବ। ଡାଲିକୁ ଆଳୁ ସେ କ'ଣ ଗୋଟେ ହେଇଥିଲା, ଭାତ ବି ବସିଥିଲା। ତ ବାସ୍, ଟାଇମ୍ ବି ହେଇଗଲାନି। ମୋର ଡେଲି ରୁଟିନ୍ ଯାଇକି ଧାନ କାଟିବାର ଅଛି। ଆଉ ଧାନ ଦୁନି କଟା ସରିଲା ପରେ ତ ଜାଣିଛନ୍ତି, ବିଡ଼ା ଆସିବ ବାହାରକୁ, ତାପରେ ଧାନ ପେସା ହେବ ଆଉ ଧାନ ମଞ୍ଜି ଗୁଡ଼ାକ ଘରକୁ ଆଇବ। ତ ଭାବୁଛି ନାଇଁ, ଆମ ଘରେ କହୁଥିଲେ ଯେ ଧାନ ଗୁଡ଼ାକ ହେଟେନି ଫେସାଇବା ପାଇଁ। ଆଉ ତ ଠିକ୍ ଅଛି, ହଁ, ସେମିତି ହିଁ। ଆଉ ହଉ ଚାଲ, ଏବେ ଏଠି ଏତେ ସମୟ ରହିବାନି, କାହିଁକିନା ଟାଇମ୍ ବି ହେଇଗଲାନି। ଏବେ ଯାଇକି ସିଧା ଘରେ। ଫାଇନାଲି ସାଙ୍ଗମାନେ, ମୁଁ ଘରେ ପହଞ୍ଚିଲି ଆଉ ଖାଇବା ସବୁ ହେଇଯାଇଛି ନା ରେଡ଼ି। ତ ଆରେ ୟାର, ଏମିତି କ'ଣ ପକେଇଛନ୍ତି? ତ ଭାତ ବି ଆମର ପୁରା ରେଡ଼ି ହେଇଯାଇଛି। ଡାଲି ଗୁଡ଼ାକ ଗଲା କୁଆଡ଼େ? ଓ, ଡାଲି ଗୁଡ଼ାକ ବାଲ୍ଟିରେ ଅଛି ସାଙ୍ଗମାନେ। ତ ଏବେ ଖାଇଖୁଆ ସାରିକି ମୁଁ ବିଛଣା ବି ଉଠେଇନି। ମାନେ ଏତେ ଏତେ ମାତ୍ରାରେ ଥଣ୍ଡା ହେଉଛି ସାଙ୍ଗମାନେ, ଘରକୁ ଟୋଟାଲ୍ ଘର ଭିତରକୁ ଢୁକିବା ପାଇଁ ଇଚ୍ଛା ହିଁ ହେଉନି। ତ ବିଛଣା କୁଆଡ଼େ ଉଠିବ? ତ ତୁ ଏଇ ଫିଲ୍ମ ଦେଖିବୁ, ଆମେ କିଏ ଚାର୍ଜ ବସେଇବୁ? ତୁଇ ବସା, ହେଇଟା ଉପରେ ବସା, ଯା ବସା। ଆଉ ତୁ ଫିଲ୍ମ ଦେଖିବୁ, ଏଠି କାନ୍ଦିବୁ, ଆମେ ସେଠୁ ହଇରାଣ ହେବୁ ନାଇଁ କି? ଧାନ କାଟିବାକୁ ଦେବୁନି। ହଉ, ତୁ ନିଜେ ବସା। ଆଉ ବିଲାତି ହେଇଗଲେ ଖାଇବା। ଖାଇସାରିକିନା ଆମେ ସିଧା ବିଲ ଯିବା। ଆଉ ଏପଟେ ଖାଇବା ତ ବାଢ଼ି ଦେଇଛି ନା, ଆଉ ତା ସାଙ୍ଗେ ଇଏ ଡାଲି। ତ ମୁଁ ଭାବିଲି ଖାଲି ଡାଲି ଏକୁଟିଆ ଖାଇଲେ ହେବନି, ବିଲାତି ଥିଲାବେଳେ ମୁଁ ହେଲେ ବିଲାତି, ଚାଲ ବିଲାତି ପୋଡ଼ିଦେବା ଗୋଟେ, ତାପରେ ଖାଇବା ବୋଲି ମୁଁ ଯାଇକି ବିଲାତିଟା ପୋଡ଼ିଲି। ଦିଦିମାନେ ତ ଗାଧେଇ ପଳେଇଲେ, ଆଉ ବାକି ରହିଲା ଆମ ସାନ, ତାକୁ କଲ୍ କରିବାକୁ ପଡ଼ିବ। ସେ କେଉଁଠି ଅଛି କେଣି, ତାକୁ କଲ୍ କଲେ। ଆଉ ଏ ଯେଉଁ ପାଣି ବୋତଲ ଦୁଇଟା ଦେଖିପାରୁଥିବ, ଏ ଦୁଇଟା, ଆଉ ଏପଟେ ଗୋଟେ ଅଛି। ପାଣି ବୋତଲ ଗୁଡ଼ାକ ସବୁ ନେଇକି ଯିବ। ଆଜିର ବ୍ଲଗ୍ଟା ଏତିକି ହିଁ ଥିଲା, ଆଉ ବିଶେଷ ମୁଁ କିଛି ଆଉ କିଛି କହୁନି। ତ ଗୋଟେ ଜିନିଷ ହିଁ ସବୁ ଭିଡ଼ିଓରେ ଦେଖେଇବାଟା ଠିକ୍ ହେବନି ମୋ ପାଇଁ, କାହିଁକିନା ମୁଁ ବି ଜାଣିଛି, ଆପଣମାନେ ବି ଜାଣିଛନ୍ତି, ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ। ତ ଆଉ ବିଶେଷ ଆଉ କିଛି କହୁନି, ତ ଏତିକି ଖାଲି କହୁଛି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ଭାବରେ ଗୋଟେ ଛୋଟିଆ କମେଣ୍ଟ ଦେବେ। ଆଉ ଆପଣମାନଙ୍କୁ ଆକ୍ଚୁଆଲି ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି ଆଉ ମୁଁ କେମିତି ଆଉ ଟିକେ ଭଲ ପ୍ରଫେସନାଲ୍ ବନେଇବି, ଆପଣମାନେ ମୋତେ କହିବେ ଆଉ ଆପଣମାନଙ୍କର ମତାମତ ଦେବେ। ତ ଭାଇମାନେ, ଆଉ କ'ଣ କହିବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଦୟାକରି। ତ ଠିକ୍ ଅଛି, ମୁଁ ମିଳୁଛି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୁଁ ରହୁଛି, ବାଏ ବାଏ।